ଭାରତ ଉପରେ ପରମାଣୁ ବମ୍ ପଡ଼ିବା ଦରକାର, ଏଫବିଆଇର ବଡ଼ ଖୁଲାସା, ଜାଣିଲେ ହୋଇଯିବେ ତାଜୁବ। ଆମେରିକାର ମିନେପୋଲିସ୍ ସ୍ଥିତ ଏକ ସ୍କୁଲରେ ହୋଇଥିବା ଗୁଳିକାଣ୍ଡକୁ ନେଇ ଏକ ବଡ଼ ଖୁଲାସା କରିଛି ଆମେରିକୀୟ ଅନୁସନ୍ଧାନକାରୀ ସଂସ୍ଥା ଏଫବିଆଇ। ଏଫବିଆଇ କହିଛି ଯେ ଗୁଳିକାଣ୍ଡ କରିଥିବା ବ୍ୟକ୍ତି ରବିନ୍ ୱେଷ୍ଟମ୍ୟାନ୍ ଧାର୍ମିକ ଘୃଣା ଓ ଆତଙ୍କବାଦୀ ଚିନ୍ତାଧାରା ଦ୍ୱାରା ଗଭୀର ଭାବେ ପ୍ରଭାବିତ ଥିଲା। ଏପରିକି ସେ ଚାହୁଁଥିଲା ଯେ ଭାରତ ଉପରେ ପରମାଣୁ ବୋମା ପକାଯିବା ଉଚିତ। ତେବେ ଅଭିଯୁକ୍ତ ଜଣେ ଯୁବକ ହୋଇଥିବା ବେଳେ ନିଜକୁ ଏକ ମହିଳା ଭାବେ ପରିଚୟ ପ୍ରଦାନ କରୁଥିଲା। ତେବେ ସୂଚନା ମୁତାବକ, ଯୁକ୍ତରାଷ୍ଟ୍ରର ମିନେସୋଟାର ମିନେପୋଲିସ୍ ସହରରେ ବୁଧବାର ସକାଳେ ଆନୁନୋସିଏନ କ୍ୟାଥୋଲିକ୍ ସ୍କୁଲରେ ଏକ ଭୟଙ୍କର ଗୁଳିକାଣ୍ଡ ହୋଇଥିଲା, ଯେଉଁଥିରେ ଦୁଇ ଜଣ ଶିଶୁ ନିହତ ହେବା ସହ 17 ଜଣ ଆହତ ହୋଇଛନ୍ତି। ଏହି ଆକ୍ରମଣରେ ସାମିଲ ଥିବା ଅପରାଧୀ ଜଣକ ହେଉଛନ୍ତି 23 ବର୍ଷୀୟ ରବିନ୍ ୱେଷ୍ଟମ୍ୟାନ୍, ଯିଏ ଏକ ରାଇଫଲ, ସଟଗନ୍ ଏବଂ ପିସ୍ତଲ ସହିତ ଚର୍ଚ୍ଚରେ ପ୍ରାର୍ଥନାରେ ବସୁଥିବା ଶିଶୁମାନଙ୍କ ଉପରେ ଅନେକ ରାଉଣ୍ଡ ଗୁଳି ଚଳାଇଥିଲେ। ପରେ ୱେଷ୍ଟମ୍ୟାନ୍ ସ୍କୁଲର ପାର୍କିଂ ଲଟ୍ରେ ଆତ୍ମହତ୍ୟା କରିଥିବା ବିଶ୍ୱାସ କରାଯାଉଛି। ପୋଲିସ ସୂଚନା ଅନୁସାରେ ୱେଷ୍ଟମ୍ୟାନଙ୍କ ଅସ୍ତ୍ର ଏବଂ ମ୍ୟାଗାଜିନ୍ ଉପରେ ଅନେକ ଭୟଙ୍କର ବାର୍ତ୍ତା ଲେଖାଥିଲା, ଯେପରି ଡୋନାଲ୍ଡ ଟ୍ରମ୍ପଙ୍କୁ ମାର, ଇସ୍ରାଏଲର ପତନ ହେବା ଜରୁରୀ, ଭାରତ ଉପରେ ପରମାଣୁ ବମ୍ ପଡ଼ିବା ଦରକାର, ଇସ୍ରାଏଲକୁ ଜାଳି ଦିଅ ଏବଂ ଶିଶୁମାନଙ୍କ ପାଇଁ। ଏହା ସହିତ ଅନ୍ୟ କିଛି ବାର୍ତ୍ତା ଯେପରିକି ତୁମର ଈଶ୍ୱର କେଉଁଠାରେ ଏବଂ 6 ମିଲିୟନ ଯଥେଷ୍ଟ ନଥିଲା ଇତ୍ୟାଦି, ଯାହାଫଳରେ ତାଙ୍କର ମାନସିକ ବିକୃତି କିମ୍ବା ସେ କୌଣସି କଟ୍ଟର ଦଳ କିମ୍ବା କୌଣସି ଆତଙ୍କୀ ସଂଗଠନ ସହ ଜଡ଼ିତ ଥାଇପାରନ୍ତି ବୋଲି ଏଫବିଆଇ ଅନୁମାନ କରୁଛି। ଅତ୍ୟନ୍ତ ସମ୍ବେଦନଶୀଳ ଘଟଣା ଭାବେ ଏହି ଗୁଳିକାଣ୍ଡ ଯୁକ୍ତରାଷ୍ଟ୍ରର ଚଳିତ ବର୍ଷର 146ତମ ସ୍କୁଲ ସମ୍ବନ୍ଧୀୟ ଗୁଳିକାଣ୍ଡ ବୋଲି ଗଣନା କରାଯାଉଛି। ଏହି ଘଟଣା ପରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଯୁକ୍ତରାଷ୍ଟ୍ରରେ ଜାତୀୟ ପତାକାକୁ ଅର୍ଦ୍ଧନତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। Bureau report, ONT news.